ପ୍ରେମରେ ଓଡ଼ିଆ ବୋହୂ। ଯଦି ପିନାକୀ ନୁହନ୍ତି, ତାହେଲେ ଆଉ କାହାକୁ ଭଲ ପାଆନ୍ତି ମହୁଆ ମୋଇତ୍ରା? କାହାକୁ ସେ ଚିଠି ଲେଖୁଥିଲେ, ଦେଖା କରିବାକୁ ରିକ୍ୱେଷ୍ଟ କରିଥିଲେ? କିଏ ସେ ମହୁଆ ମୋଇତ୍ରଙ୍କ କ୍ରସ୍, ଯାହାକୁ ଖୋଲା ଖୋଲି ଆଇ ଲଭ୍ ୟୁ କହିଲେ ମହୁଆ? ଆପଣ ନିଶ୍ଚୟ ଭାବୁଥିବେ, ଯଦି ପିନାକୀ ମିଶ୍ର ନୁହନ୍ତି ତ ଆଉ କିଏ? କାରଣ ରିସେଣ୍ଟଲି ଦୁହିଁଙ୍କର ମ୍ୟାରେଜ ହୋଇଛି। ଜର୍ମାନର ବର୍ଲିନରେ ପଶ୍ଚିମବଙ୍ଗ ସାଂସଦ ମହୁଆଙ୍କୁ ସିକ୍ରେଟ ମ୍ୟାରେଜ କରିଥିଲେ ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର। ଓଡ଼ିଶାର ବୋହୂ ହୋଇଥିଲେ ମହୁଆ। ହେଲେ ଆମେ ଯାହା କଥା କହୁଛୁ ସେ ପିନାକୀ ନୁହନ୍ତି, ଆଉ ଜଣଙ୍କୁ ନିଜର କ୍ରସ୍ କହିଛନ୍ତି ମହୁଆ ମୋଇତ୍ରା। ଏମିତିକି ସେ ତାଙ୍କୁ ଦେଖା କରିବାକୁ ଚିଠି ଲେଖିଥିବା ବି ଏକ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁରେ ନିଜେ ମାନିଛନ୍ତି ସେ। ମହୁଆ ମୋଇତ୍ରଙ୍କ କ୍ରସ୍ ବଲିଉଡର ଜଣେ ପପୁଲାର ଅଭିନେତା। ତାଙ୍କ ନାଁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ଅଭିନେତା ଜଣକ ହେଲେ ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀଙ୍କୁ ନିଜ କ୍ରସ୍ କହିଛନ୍ତି ମହୁଆ ମୋଇତ୍ର। ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ପଙ୍କଜକୁ ଭଲ ପାଏ। ମୁଁ ତାଙ୍କର ମିର୍ଜାପୁର ସିରିଜ୍ ପୁରା ଦେଖିଛି। ସେ ସବୁଠୁ କୁଲ୍ ଆକ୍ଟର। ଗ୍ୟାଙ୍ଗସ୍ ଅଫ୍ ୱାସେପୁର ବି ଦେଖିଛି। ମୁଁ ପଙ୍କଜ ତ୍ରିପାଠୀଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲି, ଏକାଠି କଫି ପିଇବାକୁ ଚାହୁଁଥିଲି। ତାଙ୍କୁ ଏକ ଚିଠି ବି ଲେଖିଥିଲି, ଯାହାର ସେ ଜବାବ ଦେଇନଥିଲେ। ଚିଠିରେ ମହୁଆ ଲେଖିଥିଲେ, ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍, ଆପଣଙ୍କ ସହ କଫି ପିଇବାକୁ ଚାହେଁ। ଏମିତିକି ମହୁଆ ପଙ୍କଜ ତ୍ରିପାଠୀଙ୍କ ସହ କଥା ହେବାକୁ ଅଭିନେତା ତଥା ସାଂସଦ ରବି କିଶନଙ୍କୁ କହିଥିଲେ, ଯାହାପରେ ରବି କିଶନ ଫୋନ୍ରେ ପଙ୍କଜଙ୍କ ସହ ମହୁଆଙ୍କ କଥା କରାଇଥିଲେ। କିନ୍ତୁ ଲାଜରେ ସେ ଠିକ୍ସେ କଥା ବି ହୋଇପାରିନଥିଲେ ବୋଲି କହିଛନ୍ତି ମହୁଆ ମୋଇତ୍ର। Bureau report, OTV.